ରାସ୍ତାରେ ଚାଲୁଥିଲା ବସ୍ ଡ୍ରାଇଭର ହଠାତ୍ ଅଟକାଇଲେ ଗାଡ଼ିକୁ। ପୋଲ ଉପରୁ ତଳେ ଥିବା ନର୍ଦ୍ଦମାକୁ ଡେଇଁ ପଡ଼ିଲେ। ନର୍ଦ୍ଦମା ପାଲଟିଲା ମଦୁଆ ଡ୍ରାଇଭରଙ୍କ ସ୍ୱପ୍ନର ୱାଟର ପାର୍କ। କଳିଙ୍ଗନଗର ଥାନା ଅଧୀନସ୍ଥ ଡୁବୁରି ଛକ ନିକଟରେ ଏକ ବସ୍ ଡ୍ରାଇଭର ମଦ ପିଇ ଏକ ନର୍ଦ୍ଦମା ପୋଲ ତଳକୁ ଡେଇଁ ପଡ଼ିଥିଲା। ମଦ ନିଶାରେ ଏତେ ମସଗୁଲ ଯେ ଭାବୁଥିଲା ସମୁଦ୍ରରେ ପହଁରୁଛି। ଡ୍ରାଇଭର ଜଣକ ଯାଜପୁରରୁ ଟମକା ଅଭିମୁଖେ ଲୋକ ନେଇ ଯାଉଥିବା ବେଳେ ଡୁବୁରି ଛକରେ ଗାଡ଼ିକୁ ଛିଡ଼ା କରି ପୋଲ ତଳକୁ ଡେଇଁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, ଅଳ୍ପ କିଛି ପଇସା ଦେଇ ଏପରି ଡ୍ରାଇଭର ଦେଖି ଲୋକମାନଙ୍କ ଜୀବନ ସହ ଖେଳୁଛନ୍ତି ମାଲିକ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.